ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନଉଛି ମୋ ଘରେ କ୍ଷୀରି। ତ ମୋ ପୁଅ ତାର ପସନ୍ଦ ବହୁତ କ୍ଷୀରି, ତ ମୁଁ କ୍ଷୀରି ଘରେ ବନାଉଛି। ମୁଁ ଅଧା ଅଧା ହିଁ ଆପଣମାନଙ୍କୁ ଦେଉଛି ଯେତେବେଳେ ଯାହା କରୁଛି, ତ ଆପଣମାନେ କିଛି ମାଇଣ୍ଡ କରିବେନି। ତ ଆପଣମାନେ ଜାଣିଥିବେ ତ ମୋ ବ୍ଲଗ୍ ପାଇଁ ମୁଁ କ୍ଷୀରି ବନାଉଛି, ସେଥିପାଇଁ। ତ ମୋ ପୁଅ ଆଜି ବହୁତ ଜୋରେ କାନ୍ଦିଲା, ମାମା ତୁ କେବେ ବି କ୍ଷୀରି ବନଉନୁ। ତ ଅକେଜନ୍ ହେରିକା ହେଲେ କ୍ଷୀରି ଟିକେ ବନାଏ। ତ ଏମିତି ନର୍ମାଲ୍ ଦୁଇ ଦୁଇଟା ଛୁଆଙ୍କୁ ଧରିକି କ୍ଷୀରି ତ ବନେଇ ହୁଏନି ନା, ତ ସେଥିପାଇଁ ମୁଁ କ୍ଷୀରି ବନାଏନି। ନା ତୁ କ'ଣ ଭୋଜି ଲେଖେ କ୍ଷୀରି ବନେଇ ପାରିବୁ? ତ ମୁଁ ଆଜି ତାକୁ ଚ୍ୟାଲେଞ୍ଜ ଦେଇଛି, ଯଦି ମୁଁ କରିଦେବି, ଛୋଟ ପିଲା ଟେଷ୍ଟ କିଛି ଜାଣିପାରିବନି, ମୁଁ ଖାଇଲେ ମୁଁ ଯାହା କହିବି। ତ କେମିତି କ୍ଷୀରିର ପ୍ରୋସେସିଂଟା, ତ ଏଥିରେ ମୁଁ ଫାଷ୍ଟ ଘିଅ ପକାଇଲି। ତାପରେ ଟିକେ କଲର୍ ହେବା ପାଇଁ, କ୍ଷୀରିଟା ପାଏସ ଟାଇପ୍ର ହେବା ପାଇଁକି ତ ଟିକେ ନାକୁ ଚିନି ପକାଇଦେଲି। ଚିନିଟା କଲର୍ ହେଇସାରିଲା ପରେ ପାଣି ଦେଲି। ତ ମୁଁ ଅମୁଲରେ ଯେହେତୁ କରୁଛି, ପାଣି ଦେଇଦେଲି। ତାପରେ ଅମୁଲ ପୁରା ପାଣି ତାତି ନଥିବ, ଆପଣ ଅମୁଲ ଗୋଳେଇବେ। ତ ମୁଁ ସେଇଥିରେ ଅମୁଲ ପକାଇଦେଲି। ତ ଆପଣମାନେ ସେମିତି ନ କରିକି ଅଲଗା ଜାଗାରେ ଗରମ ପାଣି କାଢ଼ି ଦେଇକି ଅମୁଲ ଗୋଳେଇକି ତାପରେ ଦେବେ। କେତେବେଳେ କ'ଣ ଆଜି ଛିଣ୍ଡିଲାନି, କେତେବେଳେ ଛିଣ୍ଡି ଯାଇପାରେ ଅମୁଲଟା, ତ ସେଥିପାଇଁ ଆପଣ ପାଣି ଗରମ ପାଣି କାଢ଼ିକି ଅମୁଲ ଗୋଳେଇକି ତାପରେ ତାକୁ ସେ ପାଣିରେ, ମାନେ ଘିଅ ଚିନି ଯେଉଁ ପଡ଼ିଥାଏ, ପାଣି ଦେଲା ପରେ ସେଇଥିରେ ଦେବେ। ତ ଏପଟେ ଇଏ କରିଦେଇଥିଲି। ତ ଏପଟେ ପ୍ରେସରରେ ବସେଇ ଦେଇଥିଲି ଚାଉଳ, ଟିକେ ନାକୁ ତେଲ ପକାଇକି ଚାଉଳକୁ ଭାଜି ଦେଇଥିଲି, ଧୋଇ ଧାଇକି ଚାଉଳକୁ ଭାଜି ଦେଇଥିଲି। ତ ଏମିତି କଲେ ଟିକେ ମୋତେ ଶୀଘ୍ର ହେବ, କାରଣ ଛୁଆ ଘରେ ନା, ମୋତେ ଏମିତି ହିଁ ଶୀଘ୍ର ଟିକେ କରିବାକୁ ପଡ଼େ ବୋଲି ମୁଁ ଏଥିପାଇଁ ଏମିତି କରିଦେଲି। ତ ଏବେ ତ କ୍ଷୀରଟା ଫୁଟି ଆସିଲାଣି ନା, କ୍ଷୀରଟା ଅମୁଲ ପାଣିଟା ଫୁଟି ଆସିଲାଣି। ତ ମୁଁ ସେଇ ଯେଉଁ ମାନେ କ୍ଷୀରି ଭାତ ଦେଇଦେବି ଏଥିରେ। ତ ମୁଁ ଏହାର ପଛରେ ମୁଁ ଦେବି, କ'ଣ ଦେବି କହିଲେ, କାଜୁ ହେରିକା ଭାଜିକି ଦେବି ପଛରେ। ତ ଦେଖନ୍ତୁ, ମୋତେ ଏଇ ଅସୁବିଧା ହିଁ ହେଉଛି, ମାନେ ମୋର ଧରିବାକୁ ହିଁ କେହି ନାହାନ୍ତି, ତ ମୁଁ ଏମିତି ହିଁ ପକାଉଛି। ଏଥିରେ ହେବ କି ନାହିଁ ମୋତେ ଡାଉଟ୍, ତଥାପି ଟ୍ରାଏ କରୁଛି। ସିଝି ଯାଇଛି ନା, ବେଶୀ ତ ସିଝିବାକୁ ପଡ଼ିବନି। ତ ଏମିତି ଗୋଳେଇବେ ୟାକୁ। ହେଇ ପଡ଼ିଲୁଟି। ତ ୟାକୁ ମଝିରେ ମଝିରେ ଗୋଳେଇବେ। ତା ଲୁକ୍ଟା କିଛି ବି ଜଣା ପଡ଼ୁନି। ତ ଏଥିରେ ଚିନି କି ଲୁଣ ଏବେ ଜମାରୁ ବି ପକାଇବେନି। ତ ଯଦି ବି ଆଉ କିଛି ଚାଉଳ ଫିଟିକି ବହଳିବାର ହେବାର ଥିବ, ବହଳିଆ, ତ ଆଉ ସିଏ ହେବ ନାହିଁ। ତ ସେଥିପାଇଁ ଏବେ ଚିନି ଟିକେ ପକାଇବେନି। ସେ ଟିକେ ଫୁଟିକି ଏଥିରେ ଟିକେ ନାକୁ ଚାଉଳ ଫିଟି ଆସିଲା ବେଳକୁ ତ ପକାଇବେ। ଆଜ୍ଞା, ସାତକ ଲେଖ।
ହୁଁ। ପୁରୀ କ୍ଷୀରି ବା ମୋତେ କହିଲୁ ଟି, ମୁଁ ତୋତେ କହିଲି ଟି କ୍ଷୀରି କରିବି ବୋଲି।
କ୍ଷୀରି କରୁଛୁ?
ହୁଁ।
ଝିଅ ପାଇଁ କ୍ଷୀରି। କ୍ଷୀରି ମୋର ହେଇସାରିଲାଣି।
ଆଉ ଟିକେ ହବ। ତ ସାଙ୍ଗମାନେ, କ୍ଷୀରି ହେଇଗଲା ରେଡ଼ି। ତ ଜଷ୍ଟ ଟିକେ ଥଣ୍ଡା ହେଇଗଲେ, ତ କ୍ଷୀରି କରିସାରିକି ସାଙ୍ଗେ ସାଙ୍ଗେ ଆପଣମାନେ ଘୋଡ଼େଇ ଦେବେନି। ତ ଦେଖନ୍ତୁ ତା ଲୁକ୍ଟା। ଛୋଟ ମୋ ପାଖରେ ବି ଜିନିଷ କିଛି ଆଭେଲେବୁଲ୍, କାଜୁ ଜଷ୍ଟ ଟିକେ ଥିଲା, କାଜୁ ହିଁ ପକାଇ ଦେଇଛି, କିସମିସ୍ ହେରିକା କିଛି ପକେଇନି। ତ ଏମିତି ହିଁ କରିଛି। ଯଦି ତ ଧୂଆଁ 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 ହେଇଯାଉଛି। ହଁ ଆଜ୍ଞା, ଚିନି ପକେଇଛି, ଚିନି ପକେଇଛି। ତ ଚିନି ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ, କ୍ଷୀରିକୁ ଦେଖିକି ଆପଣମାନେ ଚିନି ଲୁଣ ପକେଇବେ। ତ ମୁଁ ତ ପକେଇଛି। ତ ମୁଁ ସାଧାରେ ଏମିତି ବନେଇଛି। ତ ପ୍ରେସର୍ କୁକର୍ରେ କରିକି ଖୁବ୍ କମ୍ ମିନିଟ୍ରେ ହେଇଗଲା। କେତେ ନା 3:30ରେ ବସେଇଲି, 4ଟା 4:30ରେ ହେଲା ଆଉ। ତ ମୋତେ ତ ତା ଲୁକ୍ଟା ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କୁ ମୋ କ୍ୟାମେରା ପାଇଁ ଭଲ ଦେଖାଯାଉନଥିବ ଯଦି। ତାକୁ ତାପରେ ଗିନାରେ ଇଏ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଥିରେ ଆପଣମାନେ ଚାହିଁଲେ ଦେଖି କହିଲେ କେଶର ବି ପକାଇ ପାରିବେ। କେଶର ଭଲ ବାସ୍ନା ଆସେ, କେଶର ପକାଇ ପାରିବେ। ତ ମୋତେ ଯେହେତୁ କେଶରଟା ଭଲ ଲାଗେନି, ସେଥିପାଇଁ ପକାଇନି। ମିଲ୍କ ମେଡ଼୍ ବି ପକାଇ ପାରିବେ। ତ ଆପଣଙ୍କ ଇଚ୍ଛାରେ ଆପଣ ଯାହା ପକାଇ ପାରିବେ, ଯେତେ ଇଏ କରିପାରିବେ। ତ ମୁଁ ଯେହେତୁ ଛୋଟ ଛୁଆ ଖାଇବେ, ମୁଁ ସେମିତି ଯାଇତାଇକିନି କରିଦେଲି। ତ ମୋ ଇଚ୍ଛା ଥିଲା ମୁଁ କରିଥାନ୍ତି ଭଲସେ ଟିକେ ନାକୁ। ମୋ ପୁଅ ଯେଉଁ କ'ଣ ବେଶୀ କାନ୍ଦିଲା, ସେଥିପାଇଁ ମୁଁ ତାକୁ ଲାଞ୍ଚ ବି ଦେଇଛି। ମୁଁ କହିଲି, ତୁ ପାଠ ଲେଖିଲେ ମୁଁ ଯାଇକି କ୍ଷୀରିଟା କରିବି। ତ ସେ ପାଠ ଲେଖିଲା, ତାପରେ ମୁଁ ଯାଇକି କ୍ଷୀରିଟା କଲି। ତ ଯେତେ ଯାହା ହେଲେ ବି ଛୁଆମାନେ କାନ୍ଦୁଥିବେ, ମାଆମାନଙ୍କୁ ହିଁ ତ ଭଲ ଲାଗିବନି ନା। ତ ଯେତେ ଯାହା ହେଲେ ବି କରିକି ଦେବା ପାଇଁ ପଡ଼ିବ। ତ ୟାକୁ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। କେତେ ହେଇ ଆସିଲାଣି ଦେଖୁଥିବେ, ଫୁଟିଲାଣି ବି। ଚିନି ଲୁଣ ବି ପକାଇ ଦେଇଛି। ତ ଅଫ୍ କରିଦେଉଛି। ତ ଏମିତି ଖୋଲା ହିଁ ଛାଡ଼ିବେ ତାକୁ, ଜମାରୁ ବି ଢାଙ୍କଣ ଦେବେନି। ଭିଡ଼ିଓ ହେଇନି। ହେଲା, କୁହ, କେମିତି ହେଇଛି ବାବା? କେମିତି ଭଲ ହେଇଛି? ଟେଷ୍ଟି ତ? ଟେଷ୍ଟି କହିଦେଲେ। ଟେଷ୍ଟି କେମିତି ଟେଷ୍ଟି କହନ୍ତି? ମୋ ପୁଅ ଖାଉଛି କ୍ଷୀରି, ମୋ ପୁଅ ଖାଉଛି କ୍ଷୀରି। ତମକୁ କ୍ଷୀରି ପସନ୍ଦ ଲାଗେ? କେତେ ପସନ୍ଦ?
ବହୁତ ପସନ୍ଦ।
ବହୁତ ପସନ୍ଦ। ପୁରା ଭୋଜି କ୍ଷୀରି ଭଳିଆ ହେଇଛି ତ? ହଁ, ପାଏସ ଭଳିଆ।
ତ ସାଙ୍ଗମାନେ, ଏଇ ପିକ୍ଚର୍ ପରେ ପୁଅକୁ ତ କ୍ଷୀରି ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ମୁଁ ବି ଟେଷ୍ଟ କଲି, ମୋତେ ବି ବହୁତ ଭଲ ଲାଗିଲା। ତ ତାପରେ ଯେହେତୁ ଗୁରୁ ଦିବସ ତା ପରଦିନ ଥିଲା, ତ ମୁଁ ଏଇ ଆର୍ଟଟା କରିଥିଲି। ତ ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟରେ ନିହାତି କହିବେ।